ଉପରେ ନଜର ପକାଇବା। 2025 ଶେଷରେ ଓଡ଼ିଶାରେ ବାତ୍ୟା ସମ୍ଭାବନା। 2025 ଶେଷରେ ଓଡ଼ିଶାରେ ବାତ୍ୟା ଆଶଙ୍କା କରାଯାଉଛି। ଅକ୍ଟୋବର ଶେଷରେ ଓଡ଼ିଶାରେ ପଡ଼ିପାରେ ଲାନିନାର ପ୍ରଭାବ। ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ଆଶଙ୍କା କରାଯାଉଛି। ଶୀତଦିନ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ରହିପାରେ ଲା ନିନାର ପ୍ରଭାବ। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କରେ ଚର୍ଚ୍ଚା କରାଯାଉଛି। ଆଇଏମ୍ଡି ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ଆଉ ଥରେ କହି ରଖୁଛୁ, ଆଇଏମ୍ଡି ତରଫରୁ ବର୍ତ୍ତମାନ ସୁଦ୍ଧା ବାତ୍ୟା ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। କେବଳ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯେହେତୁ ଚର୍ଚ୍ଚା କରାଯାଉଛି, ଲାନିନାର ପ୍ରଭାବକୁ ନେଇ ଆଲୋଚନା କରାଯାଉଛି, ସେ ସମ୍ପର୍କରେ ଆମେ ଆପଣଙ୍କ ସାମ୍ନାରେ ଖବର ରଖୁଛୁ ଯେ ଶୀତଦିନ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ଲା ନିନାର ପ୍ରଭାବ ରହିପାରେ। ତେଣୁ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କରେ ଚର୍ଚ୍ଚା ବଢ଼ିଛି। ଅକ୍ଟୋବର ଶେଷରେ ଓଡ଼ିଶାରେ ଲା ନିନାର ପ୍ରଭାବ ପଡ଼ିପାରେ, ତେଣୁ ବାତ୍ୟା ହେବାର ସମ୍ଭାବନା ଏବଂ ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି ବୋଲି କୁହାଯାଉଛି ଯେ 2025 ଶେଷରେ ଓଡ଼ିଶାରେ ବାତ୍ୟା ସମ୍ଭାବନା ରହୁଛି। ଅକ୍ଟୋବର ଶେଷରେ ଲା ନିନାର ପ୍ରଭାବ ପଡ଼ିପାରେ, ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାର ଆଶଙ୍କା କରାଯାଉଛି ବୋଲି ଯାହା ସୂଚନା ଆସି ପହଞ୍ଚୁଛି ଏବଂ ଏହାକୁ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି। କିନ୍ତୁ ଆଇଏମ୍ଡି ତରଫରୁ କୌଣସି ଏ ସମ୍ପର୍କରେ ବିଶେଷ ସୂଚନା ଦିଆଯାଇ ନାହିଁ। କେବଳ ଅନ୍ତର୍ଜାତୀୟ ଗଣମାଧ୍ୟମର ସୂତ୍ର, ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଆମେ ଆପଣଙ୍କ ସାମ୍ନାରେ ଏ ସୂଚନା ରଖୁଛୁ ଯେ 2025 ଶେଷରେ ଓଡ଼ିଶାରେ ବାତ୍ୟାର ପ୍ରଭାବ ରହିପାରେ, ବାତ୍ୟାର ଆଶଙ୍କା ମଧ୍ୟ କରାଯାଉଛି, ବାତ୍ୟା ହେବ ବୋଲି ମଧ୍ୟ ଏ ପ୍ରକାର ଆକଳନ ମଧ୍ୟ ଗୋଟିଏ ପ୍ରକାର କରାଯାଉଛି ଯେ ଅକ୍ଟୋବର ଶେଷରେ ଲା ନିନାର ପ୍ରଭାବ ପଡ଼ିପାରେ। ତେଣୁ ଲା ନିନାର ପ୍ରଭାବ ପଡ଼ିଲେ ଆମେ ପୂର୍ବରୁ ମଧ୍ୟ ଦେଖିଛୁ, 1999 ମହାବାତ୍ୟା କଥା କୁହନ୍ତୁ କିମ୍ବା 2013ର ଫାଇଲିନ୍ କଥା କୁହନ୍ତୁ, ସେତେବେଳେ ଲାନିନାର ପ୍ରଭାବ ଥିଲା। ତେଣୁ ତାକୁ ନେଇ ଏକଥା କୁହାଯାଉଛି, ଯେହେତୁ 2025ର ଶେଷରେ ଅର୍ଥାତ୍ ନଭେମ୍ବର, ଅକ୍ଟୋବରରୁ ନଭେମ୍ବର ଏବଂ ଡିସେମ୍ବର ଭିତରେ କୁହାଯାଉଛି ଯେ ଶେଷରେ ଲାନିନାର ପ୍ରଭାବ ରହୁଛି, ତେଣୁ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାର ଆଶଙ୍କା ବୃଦ୍ଧି ପାଉଛି, ଏ ସମ୍ପର୍କରେ ଆକଳନ ମଧ୍ୟ କରାଯାଉଛି। ତେଣୁ ଏ ସମ୍ପର୍କରେ ଆଇଏମ୍ଡି ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହିଁ, କିନ୍ତୁ ଅନ୍ତର୍ଜାତୀୟ ଗଣମାଧ୍ୟମର ଇଏ ତଥ୍ୟ, ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାର ଆଶଙ୍କା କରାଯାଉଛି ଏବଂ ବିଶେଷ କରି ଅକ୍ଟୋବର ମାସ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏ ସମୟ ବାତ୍ୟାର ସମୟ ଥାଇ ବୋଲି କୁହାଯାଇପାରେ। ଅଧିକ ଆଲୋଚନା କରିବା, ମୋ ସହିତ ସହଯୋଗୀ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଆଇଏମ୍ଡି ଏ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ, କିନ୍ତୁ ବାତ୍ୟାର ଆଶଙ୍କା କାହିଁକି ବଢ଼ିଛି?
ଦେଖନ୍ତୁ ଗୌତମ, ଯଦି ଆମେ କହିବା ସାଧାରଣତଃ ଅକ୍ଟୋବର ମାସ ଆସିଲେ କିମ୍ବା ଆସିବା ପୂର୍ବରୁ ହିଁ ବାତ୍ୟାର ଭୟ ମନରେ ଘାରିଥାଏ ଏବଂ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଆମେ ଯଦି କହିବା ଯେଉଁଭଳି ଭାବରେ ପ୍ରଶାନ୍ତ ମହାସାଗରରେ ଧୀରେ ଧୀରେ ଲାଲିନା ସକ୍ରିୟ ହେଉଛି ଏବଂ ଆଉ ଗୋଟିଏ ପଟେ ଆଇଓଡି ଅର୍ଥାତ୍ ଇଣ୍ଡିଆନ ଓସେନ ଡାଇପୋଲ ମଧ୍ୟ ପଜିଟିଭ ରହିଛି। ସାଧାରଣତଃ ଦେଖିବାକୁ ମିଳିଛି ଯେଉଁ ସମୟରେ ଲାଲିନା ସକ୍ରିୟ ରହିଥାଏ ଏବଂ ତା ସହିତ ଆଇଓଡି ପଜିଟିଭ ହୁଏ, ଯଦି କୌଣସି ସିଷ୍ଟମ ଏହି ସମୟରେ ସଂଗଠିତ ହୁଏ ତେବେ ନିଶ୍ଚିତ ଭାବରେ ଏହା ଅଧିକ ବଳଶାଳୀ ହୋଇଥାଏ। ଅନ୍ୟପଟେ ଅକ୍ଟୋବର ମାସରୁ ଆମେ ଯଦି କହିବା ଧୀରେ ଧୀରେ ସାରା ଦେଶରୁ ମୌସୁମୀ ଅପସାରଣ ହେବ ଏବଂ ମୌସୁମୀ ଅପସାରଣ ସମୟରେ ହିଁ ବାତ୍ୟା ଅଧିକ ଘନୀଭୂତ ହୋଇଥାଏ ଏବଂ ସାଧାରଣତଃ ପ୍ରଶାନ୍ତ ମହାସାଗରରୁ ହିଁ କୌଣସି ରିମେନାଣ୍ଟ ବା ସିଷ୍ଟମର ଅବଶିଷ୍ଟାଂଶ ଯଦି ବଙ୍ଗୋପସାଗରକୁ ଆସେ ତାହା ଅଧିକ ଘନୀଭୂତ ହୋଇଥାଏ। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଅକ୍ଟୋବର ମାସ ହେଉଛି ବାତ୍ୟା ପ୍ରବଣ ଋତୁ ବା ବାତ୍ୟା ପ୍ରବଣ ମାସ। ଯଦି କୌଣସି ସିଷ୍ଟମ ବା ଲଘୁଚାପ କ୍ଷେତ୍ର ଆସେ, ସଂଗଠିତ ହୁଏ, ତାହା ଅଧିକ ବଳଶାଳୀ ହେବା ପାଇଁ ସମସ୍ତ କାରକ ଗୁଡ଼ିକ, ସମୁଦ୍ର ଭିତରେ ଥିବା ସମସ୍ତ କାରକ ଗୁଡ଼ିକ ତାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ମଧ୍ୟ ସହାୟକ ହୋଇଥାଏ। ତେଣୁ ବାତ୍ୟା ଆସିବା ପୂର୍ବରୁ ଗୋଟିଏ ଭୟ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି ଯେ ଏଥର ଅକ୍ଟୋବର ମାସ ପୁଣି ଥରେ ବାତ୍ୟା ଆଣିପାରେ କି। ଆମେ କାହିଁକି ଏକଥା କହୁଛୁ? କାରଣ ଯେତେବେଳେ ଲାଲିନା ଏବଂ ଆଇଓଡି ଫ୍ୟାକ୍ଟର ଆମେ ଯଦି କହିବା ରହିଥାଏ, ଏହା ନିଶ୍ଚିତ ଭାବରେ ସଂଗଠିତ କରାଏ ଏବଂ ଏହାର ଉଦାହରଣ ହେଉଛି 1999 ମସିହାର ମହାବାତ୍ୟା ଏବଂ 2012 ମସିହାର ଫାଇଲିନ୍। ଏବଂ ଏଇ ଦୁଇଟି ବାତ୍ୟା ଆମେ ଯଦି କହିବା ପୂର୍ବ ଉପକୂଳକୁ ଆସିଛି ଏବଂ ପୂର୍ବ ଉପକୂଳ ତଥା ଓଡ଼ିଶାକୁ ଯେତେବେଳେ ଆସିଛି, ଓଡ଼ିଶାବାସୀଙ୍କ ମନରେ ଭୟ ବା ଛନକା ପଶିବା ଏକ ସ୍ୱାଭାବିକ କଥା। ତେଣୁ ଆମେ କହିପାରିବା ଯେ ଅକ୍ଟୋବର ମାସ ହେଉଛି ବାତ୍ୟା ପ୍ରବଣ ଋତୁ ଏବଂ ଯେତେବେଳେ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ କାରକ ଗୁଡ଼ିକ ଧୀରେ ଧୀରେ ସକ୍ରିୟ ହେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ବାତ୍ୟା ଭୟ ସଂଗଠିତ ହେବା ବା ସ୍ୱାଭାବିକ କଥା ପ୍ରକ୍ରିୟା ଏକ ଯେ ବାତ୍ୟାର ଭୟ ମନକୁ ଆସିବା। କିନ୍ତୁ ଆଇଏମଡି ପକ୍ଷରୁ କହିପାରିବା କିମ୍ବା କୌଣସି ତଥ୍ୟ ମଧ୍ୟ ଏପର୍ଯ୍ୟନ୍ତ କହିନାହିଁ ଯେ ସେଭଳି କୌଣସି ବାତ୍ୟା ବା କୌଣସି ଲଘୁଚାପ କ୍ଷେତ୍ର ଅକ୍ଟୋବର ମାସରେ ସଂଗଠିତ ହେଉଛି ଯାହା ଅଧିକ ଦୃଢୀଭୂତ ହେବ ବା ଶକ୍ତିଶାଳୀ ହେବ। ସେଥିପାଇଁ ଯଥେଷ୍ଟ ସମୟ ହାତରେ ରହିଛି। କିନ୍ତୁ ଆମେ ଏଥିପାଇଁ କହୁଛୁ କାରଣ ଅକ୍ଟୋବର ମାସରେ ସାଧାରଣତଃ ଯୋଉ ସିଷ୍ଟମ ଆସେ ତା ଉପରେ ନଜର ରହିଥାଏ ଏବଂ ତାହା ଅଧିକ ଶକ୍ତିଶାଳୀ ହୋଇଥାଏ।
ନିରୁପମା, ଏକଥା ମଧ୍ୟ କୁହାଯାଇପାରେ, ଯେହେତୁ ଆମେ କହୁଛୁ ଯେ ଶୀତଦିନ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ଲାନିନାର ପ୍ରଭାବ ରହୁଛି, ତେଣୁ ଅକ୍ଟୋବର ହୋଇପାରେ କି ନ ହୋଇପାରେ, କିନ୍ତୁ ନଭେମ୍ବର ଡିସେମ୍ବର ଭିତରେ ବି ବାତ୍ୟାର ଆଶଙ୍କା ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ବେହେରା ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କରେ ଚର୍ଚ୍ଚା ବଢ଼ିଛି। ଆଇଏମ୍ଡି ତରଫରୁ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ଦିଆଯାଇ ନାହିଁ।